ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ସେମିରେ ଭାରତର ପରାଜୟ ହେଲେ ମ୍ୟାଚ୍ରେ ଭଲ ପ୍ରଦର୍ଶନ ପାଇଁ ଭାରତୀୟ ଟିମ୍କୁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଭାରତୀୟ ଦଳର ଡିଫେଣ୍ଡର ଅମିତ ରୋହିଦାସଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ସୌନାମୁରା ସମେତ ଜିଲ୍ଲାରେ ହକି ପ୍ରେମୀଙ୍କ ମଧ୍ୟରେ ଏବେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସୌନାମୁରା ପଞ୍ଚାୟତ ଗୃହରେ ମ୍ୟାଚ୍ ଦେଖିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅମିତ ରୋହିଦାସଙ୍କ ପରିବାର ଲୋକ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ସହିତ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପଦକ ପାଇଁ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
କିଛି କଥା ନାହିଁ, ସେ ଆଉ ଗୋଟେ ବି ମ୍ୟାଚ୍ ଅଛି, ବ୍ରୋଞ୍ଜ ମେଡ଼ାଲ ଲାଗି ସେ ଜିତିକି ଆସୁ। ସେ ସେଥିରେ ହେଲେ ବାହାରି ଯାଉ ଫାଇନାଲ୍କେ। ଯାହା କି ଫାଇନାଲ୍ ତ ନେଇ ବାହାରିଲା, କିଛି କଥା ନୁହେଁ, କିନ୍ତୁ ଆଉ ଗୋଟେ ସେ ବାହାରି ଯାଉ, ବ୍ରୋଞ୍ଜ ମେଡ଼ାଲ ନେଇକିରି ଆସିବ। ବହୁତ ଭଲ ଖେଳିଲା, ଗୋଲ ବି ବଚାଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଫାଇନାଲ୍କେ ଆସି ନି ପାରିଲେ।
ହଁ, ବହୁତ ବଚାଲା। ତାର୍ ଗୋଡ଼େ ହାତେ ହେଲେ ବାଜିଗଲା, ହେଲେ ଫେର୍ ବଚାଲା। ଜିତବା ବୋଲିକରି ଆଶା କରିଥିଲୁ ତ ହାର ଜିତର ଖେଲ୍ ଏଟା, କାଁ କର୍ବା, କିସ୍ମତର ଭାଗ୍ୟ କଥା ଏ। ଯାହାର କିସ୍ମତ ଥି ଯେନ୍ଟା ଅଛେ ହେଇଟା ହେବା। ମାର ଆଶୀର୍ବାଦ ଲାଗୁ ଆଉରୁ ଖେଲିକରି ଜିତିକରି ଆସ୍ବା ଏଇ।